बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ ଆଗତ ଭବିଷ୍ୟାନ୍ତ ମାଳିକାର ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। କ'ଣ ଆରେ ବାବୁରେ, ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ଜ୍ଞାନ ହଜିଯିବ। ହଜିନି ଆଜି ଲୋକଙ୍କର ବୁଦ୍ଧି ଜ୍ଞାନ? ଅଚାନକ କୋଉଠି ନିଆଁ ଲାଗିଯାଉଛି, ଅଚାନକ ହେଇ କେତେ କ'ଣ କ୍ଷତି କଲାଣି। ଇଏ ପ୍ରକୃତିର ତାଣ୍ଡବ ହବ ଆହୁରି, ଇଏ ତ ଟେଲର, ଫିଲ୍ମ ବାକି ଅଛି ନାଇଁ। ମହାପୁରୁଷ କହିଲେ, ବାବୁରେ, ଅତି ପ୍ରଖରରେ ହିଙ୍ଗୁଳା ବହିବ, ଜୀବଜନ୍ତୁଙ୍କୁ ବଧିବ, ଖରା ବେଳେ ଘରୁ ବାହାରି ନ ପାରି ଜନକୋଟି ଦୁସ୍ତରିବ।
ଜନକୋଟି ଦୁସ୍ତରିବ ହେ ସୁଜନେ, ଜନକୋଟି ଦୁସ୍ତରିବ, ଜନକୋଟି ଦୁସ୍ତରିବ ହେ ସୁଜନେ, ଜନକୋଟି ଦୁସ୍ତରିବ।
ଆରେ ବାବୁରେ, ଦେଖିବ, ଅତି ପ୍ରଖରରେ ହିଙ୍ଗୁଳା ବହିବ, ଜୀବଜନ୍ତୁକୁ ବଧିବ। ଅତି ପ୍ରଖରରେ ହିଙ୍ଗୁଳା ବହିକି ଏଇ ଜୀବଜନ୍ତୁକୁ, ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ଜୀବଜନ୍ତୁମାନେ ବିକଳରେ ପଡ଼ିକି ମଲେ ନା ସେଥିରେ। 600 ବର୍ଷ ତଳେ କାଗଜ କଲମ ଯେତେବେଳେ ନଥିଲା, ସେତେବେଳେ ତାଳପତ୍ର ଲେଖନୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଭବିଷ୍ୟତ ମାଳିକା, ଆଗତ ଭବିଷ୍ୟାନ୍ତ ମାଳିକା। କଳିଯୁଗରେ ବାରଣ ବେଳ ଯେତେବେଳେ ଶେଷ ବେଳ ଆସିବ 2020 ଠାରୁ ଦେଖିବେ ଆପଣ 30 ଭିତରେ ଅଚାନକ ନିଆଁ ସବୁ ଚାରିଆଡ଼େ ଲାଗିବ। ଆଉ ନିଆଁ ଲାଗିବା ଦ୍ୱାରା ଜନ ଏବଂ ଜନ୍ତୁ, ମହାପୁରୁଷ ଜନ ମରିବେ, ପୁଣି ଜନ୍ତୁ ମରିବେ, ଜନ ଜନ୍ତୁକୁ ବଧିବ। ଜନ କହିଲେ ଲୋକ, ଜନ୍ତୁ କହିଲେ ଜୀବଜନ୍ତୁ। ଜଙ୍ଗଲରେ ନିଆଁ ଲାଗିଲା, ହେଇ ହଜାର ହଜାର 50,000 ଜନ୍ତୁ ମରିଗଲେ, କେତେ ଲୋକ ମଲେ। ଆଗକୁ ଆହୁରି ଅନେକ ଜାଗାରେ ନିଆଁ ଲାଗିବ, ଲାଗୁଛି ମଧ୍ୟ ଆଜି ଚାରିଆଡ଼େ। ସେ ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ହଉ, କାରଣ ଯାହା ହେଇପାରେ ବା, କାରଣ ଅନ୍ୟମାନେ କହନ୍ତି ସେ ଏ କାରଣ ଯାହା ହଉ, ସେଥିରେ କ'ଣ ଅଛି, ନିଆଁ ଯୋଗୁଁ ତ ମଲେ ନା। ଏଇ ଚାରିଆଡ଼େ ଅନେକ ଘର ନିଆଁ ଲାଗିଯାଇଛି, କେତେ ପ୍ରକାର ଚଳିଗଲା, ଲୋକ ମରିଗଲେଣି। ତେଣୁ ଗ୍ୟାସ୍ ଟାଙ୍କି ଫାଟିବା ହଉ, ବିଦ୍ୟୁତ ସର୍ଟ ସର୍କିଟ୍ ହଉ, କାରଣ ଯାହା ହେଇଥାଉ ବରଂ, କିନ୍ତୁ ଜନ ଜନ୍ତୁ ଇଏ ଦୁଇଟା ବଧିବେ। କାରଣ ନା ହିଙ୍ଗୁଳା ଅତି ପ୍ରଖରରେ, ମହାପୁରୁଷ ଲେଖିଲେ, ଅତି ପ୍ରଖରରେ ହିଙ୍ଗୁଳା ଫେରି ହିଙ୍ଗୁଳା ବହିବ, ଜୀବଜନ୍ତୁଙ୍କୁ ଏ ଜନଜନ୍ତୁକୁ ବଧିବ, ଜନଜନ୍ତୁମାନେ ମରିବେ। ଆଉ ଖରାବେଳେ ଘରୁ ବାହାରି ନ ପାରି ଜନଙ୍କୁଟି ଦୁସ୍ତରିବ। ଖରାବେଳେ ଲୋକମାନେ ଘରୁ ବାହାରି ପାରିବେ ନାହିଁ। ଦୁସ୍ତରିବ କହିଲେ କ'ଣ? ପୀଡ଼ା ଦେବ। ଏତେ ଜୋରେ ସୂର୍ଯ୍ୟ ତାପ ହେବ, ଏତେ ଜୋରେ ଅଗ୍ନିବୃଷ୍ଟି ହେବ, ଯାହାକି ମହାପୁରୁଷ କହୁଛନ୍ତି ଲୋକମାନେ ଘରୁ ମଧ୍ୟ ଦିନ ଦ୍ୱିପହରରେ ବାହାରି ପାରିବେ ନାହିଁ। ସେଇଥିପାଇଁ କହୁଛନ୍ତି ପୁଣି, ପବନ ସଧୀର ବହିବ ମହିର ବହୁ ପ୍ରତାପେ ଜଳିବ, ଗୋରୁ ମନୁଷ୍ୟଙ୍କୁ ଗ୍ରୀଷ୍ମ ଉପୁଜିବ, ଶୀତଳ ଧାରା ତୁଟିବ।
ଶୀତଳ ଧାରା ତୁଟିବ ହେ ସୁଜନେ, ଶୀତଳ ଧାରା ତୁଟିବ, ଶୀତଳ ଧାରା ତୁଟିବ ହେ ସୁଜନେ, ଶୀତଳ ଧାରା ତୁଟିବ।
ପବନ ସଧୀର ବହିବ ମହିର ବହୁ ପ୍ରତାପେ ଜଳିବ। ଅଗ୍ନି ଜୋରରେ ଜଳିବ, କାହିଁକି ନା ପବନ ଯୋଗୁଁ। ଆଉ ଗୋରୁ ମନୁଷ୍ୟଙ୍କୁ ଗ୍ରୀଷ୍ମ ଉପୁଜିବ, ଶୀତଳ ଧାରା ତୁଟିବ। ଶୀତଳ ଧାରା ଆଉ ରହିବନି, ଶୀତଳ ପବନ ରହିବନି, ସବୁବେଳେ ଉତ୍ତାପ ପବନ ହିଁ ବହୁଥିବ ଅଗ୍ନି ଚାରିଆଡ଼େ ଲାଗିଯିବା ଯୋଗୁଁ। ତ ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, କ'ଣ ହବ କଳିଯୁଗରେ ନା ଅନଳ ଅନିଳ ଏକତ୍ର ହୋଇବେ ଯେତେବେଳେ ପକ୍ଷୀ ପର, ଚାହିଁଥିବ ଯେନେ ଉଠିବେ ଗଗନେ ତେନେ ଖିନା ଭିନ୍ନ ନର, ତେନେ ଖିନା ଭିନ୍ନ
ନର ହେ ସୁଜନେ, ଯେହ୍ନେ ଖିନ୍ନ ଭିନ୍ନ ନର, ଯେହ୍ନେ ଖିନ୍ନ ଭିନ୍ନ ନର ହେ ସୁଜନେ, ଯେହ୍ନେ ଖିନ୍ନ ଭିନ୍ନ ନର।
ଅନଳ ଅନିଳ ଯେତେବେଳେ ଏକତ୍ର ହେଇଯିବେ ଆଉ ଉଠିବେ ଓ ଗଗନେ, ଗଗନରେ ଉଠିବେ ଯେତେବେଳେ, ଅନଳ କହିଲେ ନିଆଁ, ଅନିଳ କହିଲେ ପବନ, ଏକାଠି ହେଇ ଚାରିଆଡ଼େ ସପ୍ତବାର ମହି ଯେତେବେଳେ ବୁଲିବେ, ସେତେବେଳେ ଅନେକ ଜୀବଜନ୍ତୁମାନେ ଅର୍ଥାତ୍ ଜନଜନ୍ତୁମାନେ ଅନେକ ବିନାଶ ହେବେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷର ଏଇ କର୍ମ ଫଳ ଆପଣା ହସ୍ତରେ ନିଜ ଜିଭକୁ କାଟିଛି, ବାରମ୍ବାର ସେ କଥା ଆମେ କହୁଛେ। ପୁଣି କହିଲେ କ'ଣ କରିଛେ? ବୋଲେ ବାବୁରେ, ଯେ ଅଗ୍ନି ଯେବେ ଅତି ପ୍ରଜ୍ୱଳିତ ନୈବ ନିନ୍ଦିତ ପ୍ରସ୍ତାବ କରି, ଅତି କୁବଚନ ସ୍ତ୍ରୀ କହିବେ ଚୁଲିକି ଦେଖି ଧିକାରୀ, ଚୁଲିକି ଦେଖି
ଧିକାରୀ ସୁଜନେ, ଚୁଲିକି ଦେ ଧିକାରୀ,
ଚୁଲିକି ଦେଖି ଧିକାରୀ ହେ ସୁଜନେ, ଚୁଲିକି ଦେଖି
ଧିକାରୀ।
ଅଗ୍ନିକି ଅସମ୍ମାନ ହେଲେ, ଅଗ୍ନିକି ଅମର୍ଯ୍ୟାଦା କଲେ, ଅଗ୍ନିକି ଯଦି ସମ୍ମାନ ଦେବା ନାହିଁ, ଅଗ୍ନିକି ଯଦି ଆମେ ଦେବତା ରୂପେ ଜ୍ଞାନ ନ କରିବା, ତାହେଲେ ମହାପୁରୁଷ କହୁଛି ଅଗ୍ନି ଯଦି ଆହୁତି ନ ଦେବା ତାହେଲେ କ'ଣ ହେବ? ଏଭଳି ଅନଳ ଅନିଳ ଏକତ୍ର ହେବେ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି ଅଗ୍ନିକି ନିନ୍ଦା କରିବେ କଳିଯୁଗରେ ଲୋକେ। କେମିତି? ଅଗ୍ନି ଯେବେ ଅତି ପ୍ରଜ୍ୱଳିତ ନହିବ ନିନ୍ଦିତ ପ୍ରସ୍ତାବ କରି। ଅଗ୍ନି ଯଦି ଠିକ୍ ସେ ପ୍ରଜ୍ୱଳିତ ନହେଲା, ଅଗ୍ନିକି କଳିଯୁଗରେ ସବୁ ନିନ୍ଦା କରୁନାହାନ୍ତି କିଏ ନା ଅତି କୁବଚନ ସ୍ତ୍ରୀ କହିବେ ଚୁଲିକି ଦେଖି ଧିକାରୀ। ଅତି କୁବଚନ ଚୁଲିକି ଦେଖିକି ଧିକାରୀ କରିକି ସ୍ତ୍ରୀ ଲୋକମାନେ କହିବେ, ଏ ଜଳୁନି କ'ଣ ଖେଚି ଖାଚି। ତେଣୁ ନା, ଅଗ୍ନି ଦେବତା, ଅଗ୍ନି ଦେବତାକୁ ଆପଣ ଯେଉଁଠି ଲୋକ ଯଜ୍ଞ କୁଣ୍ଡରେ ହେଉ ବା ଚୁଲି ହେଉ ବା ଗ୍ୟାସ୍ ହେଉ, ଯେଉଁଠି ଅଗ୍ନିକି ଆପଣ ଜଳାଉଛନ୍ତି, ଅଗ୍ନିକି କାହିଁକି ଅଗ୍ନି ଆଉ ସପ୍ତବାର ମହି ହିଙ୍ଗୁଳା ବହିବ ନା ଅଗ୍ନିକି ଅସମ୍ମାନ ହେଇଛି ହେବା ଦ୍ୱାରା କ'ଣ ହେବ? ସେଇଥିପାଇଁ ହିଙ୍ଗୁଳା ସପ୍ତବାର ମହି ବୁଲିବ, 7 ଥର ମହି ବୁଲିବ ମାନେ ବିନା କାରଣରେ ଅଗ୍ନି ଚାରିଆଡ଼େ ଲାଗିବ। କିନ୍ତୁ ମହାପୁରୁଷ କହିଲେ ଅଗ୍ନିକି କୁବଚନ କହିବେ ନାହିଁ, ଅଗ୍ନିକି ଦେବତା ରୂପେ ଜ୍ଞାନ କରି ଯେଉଁ ଜାଗାରେ ତାକୁ ଆପଣ ଜଳାନ୍ତୁ, ତାକୁ ଆଉ ସସମ୍ମାନ ଜଳେଇବେ, ତାକୁ ଦେବତା ଜ୍ଞାନ କରି ଅଗ୍ନି ଲଗେଇବେ, ବୁଝିଲେ? ପୁଣି କହିଲେ ଜନଗହଳରେ ବାଦ ବିବାଦରେ ଏମନ୍ତ ହେବ ପଛକୁ, ଘିଅ ଗୋଟି କରେ 5 7 ଚୁଲି ପଡ଼ିବଟି ଆଖରକୁ, ପଡ଼ିବଟି
ଆଖରକୁ ହେ ସୁଜନେ, ପଡ଼ିବଟି ଆଖରକୁ, ପଡ଼ିବଟି ଆଖରକୁ ହେ ସୁଜନେ, ପଡ଼ିବଟି ଆଖରକୁ।
ବୋଲେ ଆଉ କ'ଣ ହବ କଳିଯୁଗରେ କି ଅନୀତିମାନ ଲୋକ କରିବେ ନା ଜନଗହଳରେ ବାଦ ବିବାଦରେ ଏମନ୍ତ ହେବ ପଛକୁ। ଜନଗହଳିରେ ଘରେ ହେଉ ପରିବାର ଭିତରେ ହେଉ ବାଦ ବିବାଦ ଲାଗିଲା, ଦି ଭାଇ ରହୁଥିବେ, ଏପଟେ ଦେଖିଲା ବେଳକୁ ସାନ ଯାହା କହିବ, ମୁଁ କାହିଁ ରୋଷେଇ କରିବି ଏତେ, ଘରେ 8 ଜଣ ଖାଇବେ, ମୁଁ ଏକୁଟିଆ ରୋଷେଇ କରିବି। ବଡ଼ ଯାହା ତାର ସିଏ ଦେଖିଲା ବେଳକୁ ଗୋଡ଼ ଉପରେ ଗୋଡ଼ ପକେଇ ବସିକିରି ଟିଭି ଦେଖିବ, ସିରିଏଲ୍ ଦେଖିବ, ନା ମୁଁ ରୋଷେଇ ଏତେ କରିପାରିବିନି ଖାଇବି। ସାନ ବଡ଼ ଯାହା କହିବ, ହଁ ମୁଁ ଆଗେ ଆସିକି ରୋଷେଇ କରିକି ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ଦିଅର ସମସ୍ତଙ୍କୁ ଦେଉଥିଲି, ସିଏ ପଛରେ ହେଲା ସିଏ କରିବେନି। ଦୁଇ ଜଣଙ୍କ ଭିତରେ ଯଦି ବାଦ ବିବାଦ ଲାଗିଲା, ମହାପୁରୁଷ କହୁଛନ୍ତି ବାବୁରେ ଡିହ ଗୋଟି କରେ 7 5 ଚୁଲି ପଡ଼ିବଟି ଆଖରକୁ। ଗୋଟିଏ ଘରେ ଗୋଟିଏ ଚୁଲି ରହିବା କଥା, କାହିଁକି ନା ମହାପୁରୁଷ ଲେଖିଛନ୍ତି ବସୁଧୈବ କୁଟୁମ୍ବକମ୍। ଇଏ ବସୁଧା ହେଉଛି ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଗୋଟେ ପରିବାର କାହାକୁ କହନ୍ତି? ଯେଉଁ ପରିବାରରେ ବାପା ମା ଏବଂ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଏକାଠି ହେଇ ଚଳନ୍ତି, ସେ ହେଉଛି ପରିବାର। ଯେଉଁ ପରିବାରରେ ଏକାଠି ରୋଷେଇ ହୁଏ ନାହିଁ ସେ ପରିବାର କହିବା ନାହିଁ, ସେ ପରିବାର ନୁହେଁ। ଗୋଟିଏ ଜାଗାରେ ରୋଷେଇ ନାହିଁ, ଗୋଟିଏ ଜାଗାରେ ଖାଉନାହାନ୍ତି, ସେ କ'ଣ ପରିବାର ନା? ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛୁ ତ କହୁଛନ୍ତି ବାବୁରେ କଳିଯୁଗରେ ତୁମେ ଦେଖିବ କ'ଣ ହବ ନା ଢିଅ ଗୋଟି କରେ 5 7 ଚୁଲି ପଡ଼ିବଟି ଆଖରକୁ। ଗୋଟିଏ ଢିଅରେ ଗୋଟେ ପରିବାର ରହିବା କଥା, ଗୋଟିଏ ପରିବାର ଗୋଟିଏ ଚୁଲି ହେବା କଥା, କିନ୍ତୁ ଗୋଟିଏ ଚୁଲି ନୁହଁ, ଗୋଟିଏ ଢିଅରେ 7ଟା 5ଟା ଚୁଲି ହେବ। 4 ଭାଇ ଥିବେ, ତାଙ୍କର 4ଟା ଭିନ୍ନ ହେଇକିରି, ବାପା ମାଆକୁ ଭିନ୍ନ କରି ସିଏ ଚୁଲି, ସ୍ୱାମୀ ସ୍ତ୍ରୀ ଚୁଲି, 7ଟା 5ଟା ଚୁଲି ପଡ଼ିବ ଯେତେବେଳେ ମହାପୁରୁଷକୁ ଜାଣିବ ଇଏ କଳିଯୁଗ ଶେଷ ବେଳା ଆସିଗଲା, ବାରଣ ବେଳ ଇଏ ଆସିଗଲା। ଆଉ ଏକା ବଖରାକେ ପତି ପତ୍ନୀ ଠିକେ ଭିନ୍ନେ ରାନ୍ଧିଣା ଯିବେ, ପିତା ପୁତ୍ରେ ଭାବେ ହେବ ମହି ଶାଶୁ ବୋହୂ ଠାବେ ଠାବେ,
ଶାଶୁ ବୋହୂ ଠାବେ ଠାବେ ହେ ସୁଜନେ, ଶାଶୁ ବୋହୂ ଠାବେ ଠାବେ, ଶାଶୁ ବୋହୂ ଠାବେ ଠାବେ ହେ ସୁଜନେ, ଶାଶୁ ବୋହୂ ଠାବେ ଠାବେ।
बोलिए महापुरुष अच्युतानंद जी की ଏକା ବଖରାକେ ପତି ପତ୍ନୀ ଠିକେ ଭିନ୍ନେ ରାନ୍ଧିଣା ଯିବେ, ପିତା ପୁତ୍ରେ ଭାବେ ହେବ ମହି ଶାଶୁ ବୋହୂ ଠାବେ ଠାବେ,
ଜୟ। ଶାଶୁ ବୋହୂ ଠାବେ ଠାବେ ହେ ସୁଜନେ, ଶାଶୁ ବୋହୂ ଠାବେ ଠାବେ, ଶାଶୁ ବୋହୂ ଠାବେ ଠାବେ ହେ ସୁଜନେ, ଶାଶୁ ବୋହୂ ଠାବେ ଠାବେ।
ମହାପୁରୁଷ କହିଲେ, ବାବୁରେ ଦେଖନ୍ତୁ ମାଳିକା କେତେ ସତ। ସୁଧିଆନି ମାଳିକାଟା କେତେ ସତ ଏଇଥିରୁ ଦେଖନ୍ତୁ। ବୋଲେ ଏକା ବଖରାକେ ପତି ପତ୍ନୀ ଠିକେ ଭିନ୍ନେ ରାନ୍ଧିଣ ଭୁଞ୍ଜିବେ ହଉଛି, ଏପରିକି ସ୍ୱାମୀ ସ୍ତ୍ରୀ କି ଅଲଗା କରିଦଉଛି ନା, ମୁଁ ରୋଷେଇ କରିତେ, ମୁଁ ତତେ ନେଇକି ଚଳିପାରିବିନି। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଆଜି ଦେଖନ୍ତୁ ଅନେକ ଜାଗାରେ ଘଟୁଛି ଏ ଘଟଣା। ପତି ସିଏ ସ୍ୱାମୀ ପରମେଶ୍ୱର ଦେବତା, ସ୍ତ୍ରୀକି ଅଲଗା କରିଦେବୁ। ନାସ୍ତି ଭାର୍ଯ୍ୟା ସମବନ୍ଧୁ, ଭାର୍ଯ୍ୟା ଭଳି ବନ୍ଧୁ ସ୍ୱାମୀର ଏ ସଂସାରରେ କେହି ନାହାନ୍ତି। ହଁ, ସମୟ କ୍ରମରେ ଜଣାରେ ହଉ ଅଜଣାତରେ ହଉ, ଜ୍ଞାତରେ ହଉ ଅଜାଣତରେ ହଉ, ଠିକରେ ହଉ ଭୁଲରେ ହଉ, କେତେବେଳେ କଳିକଜିଆ ଝଗଡ଼ା ହେଇଛି, କେତେବେଳେ କ'ଣ ସେ ସ୍ୱାମୀ କି ସ୍ତ୍ରୀଟେ କହିଦେଇଛି, ତା କ'ଣ କ୍ଷମା ନାହିଁ? ତାର କ'ଣ କ୍ଷମା ନାହିଁ? ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚର, ଦଣ୍ଡ ଦେବାର ଶକ୍ତି ସାମର୍ଥ୍ୟ ଯାହା ଭିତରେ ରହିଛି, ଯାର ଅଧିକାର ଅଛି ଦଣ୍ଡ ଦେବାର। ହଁ, ମୁଁ ତା ସ୍ୱାମୀ ମୋତେ ଏମିତି କହିଲା, ମୋତେ ଏମିତି ଭାଷା ମୋ ପ୍ରତି କହିଲା, ଏମିତି ଭାଷାରେ ମୋତେ ଗାଳି ଦେଲା, ଏତେ ବର୍ଷ ସହିଲିଣି ତା କଥା, ଏତେ ବର୍ଷ ହେଲାଣି ସହିଲିଣି, ଆଉ ସହିବି ନା? ପୁଅ ବୋଉ ବାହାଘର କରିନଥିଲେ ସିନା, ପୁଅ ବୋଉ ହେଇନଥିଲା ଆସି, ପୁଅ ବାହାଘର କରିନଥିଲି, ବୋଉ ଆସିନଥିଲା ବୋଲି ମୁଁ ଏତେ ବର୍ଷ ସହିଲିଣି, ବୋଉଟା ଆସିଲେ ଆଉ ସହିବି ନା? ସହିବି। ରେ ଏତେ ଦିନ ତୁ ତା ସହିତ କଟେଇଛୁ ଜୀବନ, ଏତେ ଦିନ ତା ସହିତ ସଂସାର କରିଛୁ, ଯଦି କହିଦେଲା କ'ଣ ଗରମ ପାଣିରେ ଘର ପୋଡ଼ି ହେବ ନା? ଆଉ କିଛି ଦିନ ସହିଯା ନା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହନ୍ତି ପତି ପତ୍ନୀ ଭିନ୍ନ ହେଇଯିବେ କଥା କଥା କରି। ସ୍ୱାମୀ ଯିଏ ଦେବତା, ଯିଏ ତୋତେ ଦେବତା ଭଳି ସମ୍ମାନ କରୁଥିଲା, ଯିଏ ପତନାଥ ରକ୍ଷା ଦିଦି ପତ୍ନୀ, ଯିଏ ପତନରୁ ରକ୍ଷା କରିବ ସେ ପତ୍ନୀ, ତାକୁ ଅଲଗା କଲୁ। ତେଣୁ ମହାପୁରୁଷ କହିଲେ ଏକା ବଖରାକେ ପତି ପତ୍ନୀ ଠିକେ ଭିନ୍ନେ ରାନ୍ଧିଣ ଭୁଞ୍ଜିବେ ଲେଖିଥିଲେ, ଆଜି ହଉଛି। ଠିକେ କହିଲେ କ'ଣ? ମହାପୁରୁଷ କହୁଛନ୍ତି ବାବୁରେ ଏକା ବଖରାକେ ପତି ପତ୍ନୀ ଭିନ୍ନେ, ଭିନ୍ନେ କହିଲେ ଅଲଗା ହେଇଯିବା ବା ପୃଥକ ଭାବରେ ରହିବା, ଅଲଗା ରୋଷେଇ କରି ଖାଇବା, ଦୁଇଟା ଚୁଲି କରି, ଖାଲି ସେ ଦୁଇ ଜଣ ନୁହଁ, ସ୍ୱାମୀ ସ୍ତ୍ରୀ ନୁହଁ, ପିତା ପୁତ୍ରେ ଭାବେ ହେବ ମହି। ଅଚ୍ୟୁତ ଲେଖୁଛନ୍ତି ଆଗତ ଭବିଷ୍ୟନ୍ତ ମାଳିକାରେ, କହିଲେ ବାପ ପୁଅ ଭିତରେ ମଧ୍ୟ ଏଇଆ ହେବ, ବାପ ପୁଅରେ ମଧ୍ୟ ଭିନ୍ନେ ରୋଷେଇ କରି ବାପ ପୁଅ ଦୁଇ ଜଣ ଖାଇବେ। ଆଉ ଶାଶୁ ବୋହୂ ଠାବେ ଠାବେ, ଠାବେ ଠାବେ ଶାଶୁ ବୋହୂ ମଧ୍ୟ ଅଲଗା ରୋଷେଇ କରି ଖାଇବେ, ଚୁଲି କରିକି ଅଲଗା ରାନ୍ଧିକରି ଦୁଇଟା ଚୁଲି କରିକି। ହଉଛି ମାଳିକା ସତ। କହିଲେ ଅନ୍ନ ନ ମିଳିବ କାନ୍ତାର ପଡ଼ିବ, ଚୋରି କରି ପେଟ ପୋଷି, ଅନ୍ନ ଯୋଗେ ସବୁ ଚାକେରି କରିବେ, ହୋଇ କରି ଦାସ ଦାସୀ, ହୋଇ କରି ଦାସ
ବାସୀ ହେ ସୁଜନେ, ହୋଇ କରି ଦାସ ବାସୀ, ହୋଇ କରି ଦାସ ବାସୀ ହେ ସୁଜନେ, ହୋଇ କରି ଦାସ ବାସୀ।
ଅନ୍ନ ନ ମିଳିବ କାନ୍ତାର ପଡ଼ିବ, ଚୋରି କରି ପେଟ ପୋଷି। ତ ଅନ୍ନ କାନ୍ତାର ପଡ଼ିନି, ପଡ଼ିବ ଆଗକୁ, ଏ ମହରଗ ପଡ଼ିଛି। ଜ୍ଞାନୀଗୁଣୀ ମାନେ 2020 ମସିହାରେ ଏ ମହରଗ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି।
ମହରକ ଦୁନିଆ ହେଇଯିବ। ଆପଣ ଦେଖନ୍ତୁ, ମହରକ ଦୁନିଆ 2020 ମସିହାରେ ହେଇନି? 20 ମସିହାରେ ମହରକ ଦୁନିଆ, ସବୁ ଯାକ ଧୀରେ ଧୀରେ ରେଟ୍ ବଢ଼ୁଛି। କିନ୍ତୁ ଆଗକୁ ମହାପୁରୁଷ କହୁଛନ୍ତି, ଗ୍ୟାସ୍ କେତେ ହେଲାଣି? ବଢ଼ି ବଢ଼ି ଚାଲିଛି। ରୋଷେଇ ଗ୍ୟାସ୍ କେତେ ହେଲାଣି? ବଢ଼ି ବଢ଼ି ଚାଲିନି। ହରଡ଼ ଜାଡ଼ି କେତେ ହେଲାଣି? ବଢ଼ିନି। ଖାଇବା ତେଲ ବଢ଼ିନି। ତେଣୁ ମହରକ ହବ। ମୂଳ ପଦାର୍ଥର ଯେଉଁ ଗୋଟେ ପଦାର୍ଥର ମୂଳ ରେଟ୍ର ହଁ 2 ଗୁଣ ଅଧିକା ଚଢ଼ାରେ ବିକିବେ, ବିକି ପାରନ୍ତି ଆପଣ। କିନ୍ତୁ ମହାପୁରୁଷ କହନ୍ତି 5-10 ଗୁଣ ଚଢ଼ା ରେଟ୍ରେ ଗୋଟେ ପଦାର୍ଥର ମୂଳ ରେଟ୍ର 10 ଗୁଣ ଚଢ଼ା ରେଟ୍ରେ ବିକ୍ରି ହେବ, ତାକୁ କହିବା ମହରକ ଦୁନିଆ। 20ରେ ମହରକ ଦୁନିଆ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ମୀନ ରାଶି କି ଶନୀଶ୍ୱର ଗମନ ହେଲେ ମନ୍ତ ଭିଆଣ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଜାଣ। କହିଲେ ମୀନ ରାଶି କି ଶନୀଶ୍ୱର ଯେତେବେଳେ ଗମନ କରିବେ, 2024 ମସିହା ଠାରୁ 27 ମସିହା, 2024 ମସିହା ନଭେମ୍ବର 2 ତାରିଖ ଠାରୁ 2027 ମସିହା ମେ 20 ଯାଏ ଶନି ଯେତେବେଳେ ମୀନ ରାଶିରେ ରହିବେ, ସେତେବେଳେ ମହାପୁରୁଷ କହୁଛନ୍ତି କାନ୍ତାର ପଡ଼ିବ, ଅନ୍ନ ନ ମିଳିବ, କାନ୍ତାର ପଡ଼ିବ, ଚୋରି କରି ପେଟ ପୋଷି। ଆଉ ଅନ୍ନ ଯୋଗେ ସବୁ ଚାକିରି କରିବେ ହୋଇ କରି ଦାସ ଦାସୀ। ଏ ଅନ୍ନ ଯୋଗେ ସବୁ ଚାକିରି ଆଜି କରୁନାହାନ୍ତି? ଖାଇବା ପେଟ ପାଇଁ ସବୁ ନାଟ ନା? ଇଏ ପେଟ ଚାକିରି ପାଇଁ ସବୁ ଯାକ ନାଟ। ଅନ୍ନ ଯୋଗେ ଚାକିରି କରିବେ ହୋଇ କରି ଦାସ ଦାସୀ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଦାସ ଦାସୀ ହେଇକିରି ବିଭିନ୍ନ ଅଫିସରେ ହଉ, ବିଭିନ୍ନ ଜାଗାରେ ହଉ, ସବୁ ଅଣ୍ଡରରେ ରହିକି ଚାକିରି କରୁନାହାନ୍ତି? ଆ ଅଣ୍ଡରରେ ଚାକିରି କରୁଛନ୍ତି, ତା ଅଣ୍ଡରରେ ଚାକିରି କରୁଛନ୍ତି, ତା ଅଣ୍ଡରରେ ଚାକିରି କରୁଛନ୍ତି। ଇଏ କ'ଣ ହୋଇ କରି ଦାସ ଦାସୀ? ଅଚ୍ୟୁତାନନ୍ଦ ଠାରରେ ଲେଖିଲେ ନାଇଁ। ଦାସ ଦାସୀ ମାନେ କ'ଣ? ଦାସ ଦାସୀ ତାର ନିଜସ୍ୱ ଭଏସ ନଥାଏ। ଗୋଟେ ରଜା ବିରୁଦ୍ଧରେ କ'ଣ ଗୋଟେ ଦାସ କହିପାରିବ କିଛି? ଯଦି ଅନ୍ୟାୟ ହୁଏ, ରାଜ୍ୟରେ ଅନୀତି ହେଲା କି ରାଜସଭାରେ ଅନ୍ୟାୟ ହେଲା, ଦାସୀ କ'ଣ କିଛି କହିପାରିବ? ତା ପ୍ରତି ଯଦି କିଛି ଅବିଚାର ହେଲା, ସେ କ'ଣ କହିପାରିବ? କିନ୍ତୁ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, କହିଲେ ବାବୁରେ, ଆଗକୁ ଦେଖିବେ ଯେଉଁମାନେ ସରକାରୀ ଚାକିରିଆ ହେଉ ବା ପ୍ରାଇଭେଟ ଚାକିରିଆ ହେଉ, ଚାକିରି କରିଥାନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁମାନେ ଚାକିରି କରିଥିବେ, ଆଗକୁ ମହାପୁରୁଷ କହୁଛନ୍ତି 20 ଠାରୁ ସାଡ଼କୁ ଆପଣ ଦେଖିବେ ପାଟି ଖୋଲିକି ପଦେ କହିପାରିବେ ନାହିଁ। ଏଭଳି ସମୟ ଆସିବ। କାରଣ ଚାକିରିଆ ମାନେ ମହାପୁରୁଷ ଲେଖିଲେ ହୁକୁମ ଜାହିର ଦିନ ଦିନ ହେବ, ପ୍ରଜା ହେବେ ଛଟ ପଟ, ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ, ଚାକିରିଆ
ହେବେ ନଷ୍ଟ ହେ ସୁଜନେ, ଚାକିରିଆ ହେବେ ନଷ୍ଟ, ଚାକିରିଆ ହେବେ ନଷ୍ଟ ହେ ସୁଜନେ, ଚାକିରିଆ ହେବେ ନଷ୍ଟ।
ହୁକୁମ ଜାହିର ଦିନ ଦିନ ହେବ। ନୂଆ ନୂଆ ହୁକୁମ, ନୂଆ ନୂଆ ଆଇନ ସରକାର ଆଣିବେ ଚାକିରି କ୍ଷେତ୍ରରେ। ଦେଖୁନାହାନ୍ତି ହେଇନି? ମାଳିକା କେତେ ସତ ଏଇଥିରେ ଜାଣୁଥିବେ। ହୁକୁମ ଜାହିର ଦିନ ଦିନ ହେଉଛି। ଆଗରୁ ନ ଯାଇକି ମଧ୍ୟ କହୁଥିଲେ ନାହିଁ ମୁଁ ଆଜି ଯିବିନି ଅଫିସ, କି 11ଟାରେ ଯିବି, 12ଟାରେ ଯିବି, 3ଟା ବେଳକୁ ପଳେଇ ଆସିବି। ଆଉ ଅଛି? ମେସିନ୍ ସବୁ ଅଫିସରେ ଲଗାଯାଇଛି, ସରକାରୀ ହଉ ବେସରକାରୀ ହଉ, ମେସିନରେ ଟିପ ମାରିବେ, ଫିଙ୍ଗର ପ୍ରିଣ୍ଟ ଦେବେ ନାଇଁ, ଦେଇକିରି ତାପରେ ଆପଣ ଭିତରକୁ ଯିବେ। କେତେଟାରେ ଆଇଲେ? 10:30 ଭିତରେ ଆସିନାହାନ୍ତି, ହଉ ଏଇଥର ଆସିନାହାନ୍ତି, ଥରେ ମାଫ କରିଦିଅ। ତିନିଥର ଧର୍ମକୁ ତିନିଥର କ୍ଷମା, ଧର୍ମକୁ ସାକ୍ଷୀ ରଖି ତିନିଥର କ୍ଷମା ଦେବା, ତାପରେ ପୁଣି ସେଇ 10:30 ପରେ ଆଉ ଏକ୍ସପ୍ଲାନେସନ୍ ଦିଅ, କାହିଁକି ଏତେ ଡେରି ଆଇଲ? ନାଇଁ, ଦଣ୍ଡ ବିଧାନ ରହିଛି, ଦରମା କଟାଯିବ, ସାଲାରୀ କଟାଯିବ। ତେଣୁ ମହାପୁରୁଷ କହିଲେ ବାବୁରେ ହୁକୁମ ଜାହିର ଦିନ ଦିନ ହେବ, ନୂଆ ନୂଆ ହୁକୁମ, ନୂଆ ନୂଆ ଆଇନ ସରକାର ସବୁ ଆଣିବେ, ଚାକିରି କ୍ଷେତ୍ରରେ ହେଉ, ସରକାରୀ ଚାକିରି କ୍ଷେତ୍ରରେ ହେଉ, ବେସରକାରୀ ମଧ୍ୟ ହେଉ, ଆଣିବେ। ଆଉ ପ୍ରଜା ହେବେ ଛଟପଟ, ଚାକିରି ମାନେ ସବୁ ଛଟପଟ ହେବେ, କ'ଣ କରିବା? ଘରେ ଘରେ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ସଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ମାଳିକା କେତେ ସତ, ଇଏ ଆଗତ ଭବିଷ୍ୟନ୍ତ ମାଳିକା ଘଟୁଛି ସଂସାରରେ, ଶୁଣିବେ ଆଉ କିଛି ଆଗକୁ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା।
ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସଦେଇପୁରରେ ଗୋଳା ଯେ ଚଳ ତେର କଦମ୍ବକୁ ଅନା, କେଶବ ବାବାଜୀ ସେଠାରେ ରହିଛି କ୍ଷୀରରେ ଆହୁତି ସିନା, କ୍ଷୀରରେ ଆହୁତି
ସିନା ହେ ସୁଜନେ, କ୍ଷୀରରେ ଆହୁତି ସିନା, କ୍ଷୀରରେ ଆହୁତି ସିନା ହେ ସୁଜନେ, କ୍ଷୀରରେ ଆହୁତି ସିନା।
ସୁଧିଆନି ସଦେଇପୁର ଗାଁ, ସଦେଇପୁର ଗାଁରେ ଗୋଳ ଚହଳ ଲାଗିବ ଆଗକୁ। 13 କଦମ୍ବ ସେଠି ଅଛନ୍ତି, 13 କଦମ୍ବ କୁହନା, 13 କଦମ୍ବର ସଦେଇପୁର ଗାଁ। କେଶବ ବାବାଜୀ ଜଣେ ଭକ୍ତ ସେଠାରେ ଅଛି, ଅଚ୍ୟୁତାନନ୍ଦ ମାଳିକାର ଲେଖିଲେ, କ୍ଷୀରରେ ସେ ଆହୁତି ଦେଉଛି ଯଜ୍ଞରେ। ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।